ଖବରକୁ ଆସିବା। 13 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛି ଅଙ୍ଗନବାଡ଼ି କର୍ମୀ ମହାସଂଘ। ମାସିକ ଦରମା 26,000, ସରକାରୀ ମାନ୍ୟତା ସହ ଅନ୍ୟାନ୍ୟ ଦାବି ସହ ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ। ଯେ ପର୍ଯ୍ୟନ୍ତ ସରକାର ଦାବି ଶୁଣି ନାହାନ୍ତି, ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଅଙ୍ଗନବାଡ଼ି କର୍ମୀ ଆସି ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି।
ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କୁ ଅବ୍ୟାହତି ଜନିତ କ୍ଷତିପୂରଣ 5 ଲକ୍ଷ ଟଙ୍କା ଦେବା ଆମର ଦାବି।
ଆପଣ ଦେଖିପାରୁଥିବେ, ଇଏ ହେଉଛି ଲୋୟର ପିଏମ୍ଜିର ସାମ୍ନାର ଚିତ୍ର। ହଜାର ହଜାର ସଂଖ୍ୟାରେ ବିଭିନ୍ନ ଜିଲ୍ଲାରୁ ଛୁଟି ଆସିଛନ୍ତି ଏଠିକି ଅଙ୍ଗନବାଡ଼ି କର୍ମୀମାନେ ଏବଂ ସେମାନେ ଯାଇକି ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ଦିଗରେ ଆଲୋଚନା କରିଛନ୍ତି। ଯେଉଁ ପ୍ରତିନିଧି ମଣ୍ଡଳୀ ଯାଇଥିଲେ, ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ, ଯାଇଥିଲେ ଆଲୋଚନା ପାଇଁ, କ'ଣ କହିଲେ ଆପଣଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଇଥିଲେ?
ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଭେଟିବା ପାଇଁ ଯାଇଥିଲୁ। ସେଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ପ୍ରିନ୍ସିପାଲ ସଚିବଙ୍କ ସହିତ ଆଲୋଚନା କଲୁ। ଆଲୋଚନା ପ୍ଲସ୍ ପଏଣ୍ଟରେ ଥିଲା। ଆମର ପ୍ରଥମ ଦାବି ଥିଲା ସରକାରୀ ମାନ୍ୟତା, ଆଉ ଆମର ଯେଉଁ ମୋବାଇଲ ଦେଇଛନ୍ତି ସେଇଟା ଡେଡ୍ ମୋବାଇଲ, ଭଲ ଉନ୍ନତମାନର ଭଲ ଜିବିର ମୋବାଇଲ ଆମକୁ ପ୍ରଦାନ କରିବା, ଆଉ ମୋବାଇଲ ରିଚାର୍ଜ ଭାଉଚର 26 ଦିନ ପାଇଁ 349 ଟଙ୍କା ଦେବା, ଏସ୍ଏନ୍ପିର ଦର ବୃଦ୍ଧି କରିବା, ଅଙ୍ଗନବାଡ଼ି କର୍ମୀ ସହାୟକ ଚାକିରିର ବୟସ ସୀମା 65 ବର୍ଷକୁ ବୃଦ୍ଧି କରିବା, ମୃତ୍ୟୁକାଳୀନ ସହାୟତା 5 ଲକ୍ଷ, ଏସବୁ ଯେଉଁ ଦାବି ନେଇକି ଯାଇଥିଲୁ ସେ ସବୁ ଗୁଡ଼ାକ ଆମର ପ୍ଲସ୍ ପଏଣ୍ଟରେ ଅଛି। ସେ ଆମ ସହ ଆଲୋଚନା କଲେ ଯେ ସେ ଆମର ମାନ୍ୟବର ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ, ଆମ ଡିପାର୍ଟମେଣ୍ଟଙ୍କ ସହିତ ଆଲୋଚନା କରିବେ, ଆଉ ଅତି ଶୀଘ୍ର ଅଳ୍ପ ଦିନ ଭିତରେ ସେ ତାଙ୍କର ଆମ ଯେଉଁ ଦାବି ଉପରେ ଯାହା ସବୁ ଥିଲା ଆମମାନଙ୍କୁ ଅଳ୍ପ ଦିନ ଭିତରେ ଜଣାଇବେ, ସମୟ ନେଇଛନ୍ତି। ତେଣୁ ଆଲୋଚନା ପ୍ଲସ୍ ପଏଣ୍ଟରେ ଥିଲା।
ଏବେ ଆପଣ ଦେଖିପାରୁଥିବେ ଯାହା ପ୍ରତିକ୍ରିୟା ରଖୁଥିଲେ। ଏବେ ଆପଣଙ୍କର ଆନ୍ଦୋଳନକୁ କଣ ପ୍ରତ୍ୟାହୃତ କରିଦେବେ ଆନ୍ଦୋଳନ?
ଆମେ ଆଜି ପ୍ରତ୍ୟାହୃତ ସ୍ଥଗିତ ରଖୁଛୁ। ଆଗାମୀ ଦିନରେ ଯେଉଁ ଦାବି ନେଇକି ଯାଇଥିଲେ, ଯେଉଁ ଆମର ମୋବାଇଲ କଥା ହଉ କି ଏସ୍ଏନ୍ପିର ଦର ସଂଶୋଧନ ହଉ, ଯାହାକି ଯାହା ଦେଇଛନ୍ତି କେନ୍ଦ୍ର ସରକାର 2014 ମସିହା ଠାରୁ ଜମା ଭତ୍ତା ବୃଦ୍ଧି କେନ୍ଦ୍ର ସରକାର ମଧ୍ୟ କରିନାହାନ୍ତି। ତ ରାଜ୍ୟ ସରକାର କିଞ୍ଚିତ ଦେଇଥିଲେ, ସମୁଦ୍ରକୁ ସଂଖ୍ୟା ମାତ୍ର। ଯେଉଁ ପରିମାଣରେ 6 ପ୍ୟାକେଜ ଭିତରେ ଅନ୍ୟ କାମ କରାଉଛନ୍ତି ତା ବାବଦକୁ ଅର୍ଥ ଦେବା ଆବଶ୍ୟକ। ତେଣୁ ବିଭିନ୍ନ କଥା ଯେତେବେଳେ ଦାବି ନେଇକି ଆସିଥିଲୁ, ଯେଉଁ 65 ବର୍ଷକୁ 62 ବର୍ଷ କରିଛନ୍ତି, 65 ବୃଦ୍ଧି କରାଯାଉ, କାହିଁକିନା ଆମେ ତ ସକ୍ଷମ କରିପାରିବା ନା କାମ, ଯେଉଁମାନେ କାମ କରିପାରିବେ ତାଙ୍କୁ ବି ଅଗ୍ରାଧିକାର ଦିଆଯାଉ। ଏବଂ ଯେଉଁ ଅଙ୍ଗନବାଡ଼ି କର୍ମୀମାନଙ୍କର ମମତା ଇନସେଣ୍ଟିଭ ଗୁଡ଼ାକ 3 ବର୍ଷ ହେଲାନି ପଡ଼ି ରହିଛି, ତାକୁ ଦିଆଯିବ। ଆଉ ଯେଉଁ ମୋବାଇଲ ବାବଦକୁ ଯେଉଁ ଅର୍ଥ ଦିଆଯାଉଛି 349 ଟଙ୍କା ବର୍ଷରେ, ଯେଉଁ 3 ମାସକୁ 500 ଟଙ୍କା, ତା ଠିକ ତା ସମ୍ଭବ ନୁହେଁ। 500 ଟଙ୍କା ହଉ କି ବିଭିନ୍ନ ମୋବାଇଲ ଦ୍ୱାରା ଆପ୍ ବ୍ୟବହାର କରୁ, 4-5ଟା ଆପ୍ ବ୍ୟବହାର କରାଯାଉଛି, ତା ବାବଦ ଉଚିତ ମୂଲ୍ୟର ଯେ କି 349 ଟଙ୍କା ବାବଦ କରିକି ମାସ ମନ୍ଥଲି ଦିଆଯାଉ। ଏଇଭଳି ବିଭିନ୍ନ ପ୍ରକାର ମୃତ୍ୟୁକାଳୀନ ସହାୟତା ହେଉଛି ଆମର 5 ଲକ୍ଷ ଟଙ୍କା, ରିଟାୟାରମେଣ୍ଟ ବେନିଫିଟ୍, ସେଗୁଡ଼ାକ ସବୁ ତୁରନ୍ତ ପ୍ରଦାନ କରାଯିବା ପାଇଁ ଆମେ ଆପତ୍ତି କରୁଥିଲୁ। ଏଥିର ଆମର ବିଚାର କରିବୁ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ, ସରକାର ତାଙ୍କ ଦାବିକୁ ନେଇକି ସକାରାତ୍ମକ ଅଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିଛନ୍ତି। ଆମେ ଆଉ କିଛି ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ବିଧାୟକମାନଙ୍କ ଦରମା ବର୍ତ୍ତମାନ ବୃଦ୍ଧି ପାଇଛି ଏବଂ ବିଧାୟକମାନଙ୍କୁ ମୋବାଇଲ ପାଇଁ ମାସକୁ 10ରୁ 15 ହଜାର ଟଙ୍କା ଦିଆଯାଉଛି। ଆପଣମାନେ ତୃଣମୂଳ ସ୍ତରରେ ସରକାରୀ ଯୋଜନା ଏବଂ ସରକାରୀ କାର୍ଯ୍ୟକୁ ପହଞ୍ଚାଉଛନ୍ତି, ଆପଣମାନଙ୍କୁ କେତେ ଟଙ୍କା ଦରକାର?
ଟଙ୍କା ଆଜ୍ଞା ଆମକୁ କୋଉଥିରେ ବି ଦିଆଯାଉନି, ଆମକୁ ଦରମା ଆକାରରେ ବି ଦିଆଯାଉନି, ମୋବାଇଲ ପାଇଁ ବି ଦିଆଯାଉନି, କୌଣସି କ୍ଷେତ୍ରରେ ଆମକୁ ଯେତିକି ଦରକାର ସେତିକି ଜମା ଦିଆଯାଉନି। ତ ଆଉ କଣ କହିବୁ ଆଉ ସରକାରଙ୍କୁ? ଆମକୁ ତ ସରକାରୀ ମାନ୍ୟତା ଏପର୍ଯ୍ୟନ୍ତ ମିଳିଲାନି, ଆମକୁ ସର୍ବନିମ୍ନ ଦରମା ଦିଆଯାଉନି, ଆମକୁ ସ୍ୱେଚ୍ଛାସେବୀ ଭଳିଆ ଖଟା ଯାଉଛି ଆଉ ବହୁତ କାମ ପ୍ରେସର ଆମକୁ ଦିଆଯାଉଛି। ରାସନ କାର୍ଡଠୁ ଆରମ୍ଭ କରିକି ସୁଭଦ୍ରା ଯୋଜନାଠୁ, SCBC କାର୍ଡଠୁ ସବୁ ପ୍ରକାର କାମ ସରକାର।